ହାଏ ଫ୍ରେଣ୍ଡସ୍, ପ୍ରଭା ପି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମଟର ଏବଂ ଚିଜ୍କୁ ନେଇ ପରଟା କରିବି। ମଟର 200 ଗ୍ରାମ ନେଇଛି, ତା ସହିତ ଚିଜ୍ ନେଇଛି ହାଫ୍ କପ୍, ଗାର୍ଲିକ୍ ନେଇଛି 8ରୁ 10 ପାଖୁଡ଼ା। ଗ୍ରାଇଣ୍ଡ କରିଦେବା। ପ୍ୟାନ୍ଟି ବସାଇ ଦେଇଛି, ପ୍ୟାନ୍ଟି ଗରମ ହେଇଗଲାଣି। ବର୍ତ୍ତମାନ 2 ଚାମଚ ତେଲ ଦେଲି। ତେଲ ଗରମ ହେଲା ପରେ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କଲି। ପିଆଜକୁ ଅଳ୍ପ ବ୍ରାଉନ୍ କଲର୍ କରିବା। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗ୍ରୀନ୍ ମଟରକୁ ଆଡ଼୍ କଲି। ଗ୍ରୀନ୍ ମଟରକୁ 2 ମିନିଟ୍ ଫ୍ରାଏ କରିଦେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ତାକୁ ଆଡ଼୍ କରିଦେବା। ଗରମ ମସଲା ତା ସହିତ ମଧ୍ୟ ଆଡ଼୍ କରିଦେବା। ତାକୁ 2 ମିନିଟ୍ ଫ୍ରାଏ କଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ଧନିଆ ପତ୍ର ଏବଂ ଚାଟ୍ ମସଲା ଚାରି ଭାଗରୁ ଗୋଟିଏ ଭାଗ ଆଡ଼୍ କରିବା। ତାକୁ 2 ମିନିଟ୍ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ଷ୍ଟଫିଂଟି ରେଡ଼ି ହେଇଯାଇ। ମଇଦା ଅଟାକୁ ମିଶାଇ ମୁଁ ବର୍ତ୍ତମାନ ଡୋଟି ପ୍ରସ୍ତୁତ କରି ରଖିଥିଲି। ବର୍ତ୍ତମାନ ତାକୁ ଛୋଟ ଛୋଟ ଗୁଳାରେ ପରିଣତ କରିଦେଇଛି।
ଛୋଟ ଛୋଟ ଗୁଳାରେ ପରିଣତ କରିଦେଇଛି।
ଆମେ ବେଲି ସାରିଲା ପରେ ତା ସହିତ ଆମେ
ବର୍ତ୍ତମାନ ଗୁଳାରେ ଆମେ ତାକୁ ବେଲିବା। ବେଲି ସାରିଲା ପରେ ତା ଦେହରେ ଷ୍ଟଫିଂ ଆଡ଼୍ କରିବା। ଷ୍ଟଫିଂ ଆଡ଼୍ କରି ତାକୁ ଆମେ
ତାକୁ ଗୋଲ ଗୋଲ କରିଦେବା ଏବଂ ତା ସହିତ ତାପରେ ତାକୁ ଆଉ ଟିକେ ବେଲି ଦେବା। ବେଲି ସାରିଲା ପରେ ବର୍ତ୍ତମାନ ମୁଁ ତାୱାଟି ବସାଇ ଦେଇଛି, ଗରମ ହେଇଯାଇଛି। ବର୍ତ୍ତମାନ ପରଟାଟି ମୁଁ ଆଡ଼୍ କଲି। ତ ମୁଁ ତାକୁ ଓଲଟେଇଲା ପରେ ତା ଦେହରେ ମୁଁ 2 ଚାମଚ ତେଲ ଆଡ଼୍ କଲି। ଦେଖନ୍ତୁ, ସମ୍ପୂର୍ଣ୍ଣ ବର୍ତ୍ତମାନ ମୋର ପରଟାଟି ହୋଇଯାଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଟମାଟୋ ସସ୍ ସହିତ ଆକୁ ସର୍ଭ କରନ୍ତୁ। ନମସ୍କାର।